ଆରମ୍ଭ କରିଛି ଏବଂ ମୋର ଜଣେ ବନ୍ଧୁ କଲିକ୍ ଅକ୍ଷୟ ପ୍ରଧାନ, ବ୍ରହ୍ମପୁରର ଜଣେ ଛତୁ ଚାଷୀ, ସିଏ ଆସିକି ମୋତେ ବତେଇଲେ ଯେ ଏମିତି ଏମିତି ଶାମୁକା ଚାଷ ହୁଏ, ମୁକ୍ତା ଚାଷ। ଏବଂ ସେଇ ବନ୍ଧୁଙ୍କଠୁ ଶାମୁକା ଆମେ ଆଣିଲୁ। 2000 ଶାମୁକା ପ୍ରଥମେ ଆଣି ଆମେ ମୁକ୍ତା ଚାଷ ଆରମ୍ଭ କରିଛୁ। ନ୍ୟୁକ୍ଲିୟସ୍ ଆମେ କୋଲାପୁରରୁ ମଗାଉଛୁ। ଆମର ଜଣେ ବନ୍ଧୁ ଅଛନ୍ତି ସେଠି ମୁକ୍ତା ଚାଷୀ, ଦିଲୀପ ବାବୁ ବୋଲି। ତା'ର ଗୋଟେର ନ୍ୟୁକ୍ଲିୟସ୍ 5 ଟଙ୍କା, 10 ଟଙ୍କାରୁ 40 ଟଙ୍କା, 50 ଟଙ୍କା ଯାକେ ଅଛି। ତାକୁ ଆଣିକି ଆମେ ଶାମୁକା ଭିତରେ ଇଞ୍ଜେକ୍ଟ କରୁ ଏବଂ ତାକୁ ଆମେ ପାଣିରେ।
ଛତୁ ଚାଷରେ ଏବଂ ଅନ୍ୟ ପନିପରିବା, ଧାନ ଚାଷ ଏସବୁଥିରେ ଭାଇର ମଧ୍ୟ ସହଯୋଗ ଅଛି ମୋ ସାଙ୍ଗରେ, ମୋର ମଧ୍ୟ ତା ସାଙ୍ଗରେ ସହଯୋଗ ଅଛି। ଶାମୁକା ଚାଷରେ ସଫଳତା ପାଇବୁ ବୋଲି ବହୁତ ଆଶା। ଗତ ବର୍ଷ ଏଇଟା ଆରମ୍ଭ କରିଛୁ, ତେଣୁକରି କ'ଣ ଲାଭ କ୍ଷତି ହେବ ସେଇଟା ଗୋଟେ ସେଇ ବାବଦରେ ଆମର ଏକ୍ସପିରିଏନ୍ସ। ଆଉ ଜଗତସିଂହପୁର ଜିଲ୍ଲାରେ ଏଇ ସଫଳତା ପାଇବା ପାଇଁ ଅନ୍ୟ ଭାଇମାନେ ମଧ୍ୟ କିଛି ଆସିକରି ଏ ବାବଦରେ ଦେଖିକି ଯାଉଛନ୍ତି। ସଫଳତା ପାଇବୁ ବୋଲି ବହୁତ ଆଶା।
15ରୁ 18 ମାସ ଯାକେ ଅବଜରଭେସନରେ ରହିବ। କୋଟିଂଟା ଠିକ୍ଠାକ୍ ହେଲେ ଆମେ ତାକୁ ମାର୍କେଟକୁ ଛାଡ଼ିବୁ। 100, 150, 200 ଟଙ୍କା ମାର୍କେଟର ଭ୍ୟାଲ୍ୟୁ ଅନୁସାରେ ତା'ର ରେଟ୍ ହେବ। ପଲିସ୍ ହେଲେ ତା'ର ରେଟ୍ ବହୁତ ଅଧିକା, କିନ୍ତୁ ଆମର ଓଡ଼ିଶାରେ ପଲିସ୍ର ପ୍ରୋଭିଜନ୍ ଏବେ ଯାକେ ହେଇନି, କାଲକାଟାରେ ହେଉଛି। ତେଣୁ ଆମେ ର ହିସାବରେ ଆମେ ଦେଇଦେବୁ।
ଛତୁ ଚାଷରେ ଆମେ ରହିଛୁ 4 ବର୍ଷ ହେଇଗଲା। ଆମ ଆମ୍ବ ଚାଷ ଅଛି, ଲେମ୍ବୁ ଚାଷ ଅଛି, ଆଉ ପନିପରିବାକୁ ଚାଷ ଅଛି। ଆଉ ସେଇଗୁଡ଼ା ଆମେ କାମ କରୁଛୁ ଏଠି, ଆଉ କିଛି ଆମକୁ ମିଳୁଛି ଦୁଇ ପଇସା, ଆମେ ସେଥିପାଇଁ ରହିଛୁ ଏଠି।
ମୁକ୍ତା ଏକ ଦୁର୍ମୂଲ୍ୟ ପଦାର୍ଥ, ଯାହାକୁ ଚାଷ କରୁଛନ୍ତି ବିରିବାଟି ଗାଁର ବରଦା ପ୍ରସନ୍ନ ରାୟ। ଆଗକୁ କିଭଳି ସଫଳତା ପାଇବା ସହ ଦେଶ ବିଦେଶକୁ ରପ୍ତାନି କରି ବେଶ ଦୁଇ ପଇସା ଲାଭ କରିବେ, ଏହାକୁ ନେଇକି ପ୍ରଚେଷ୍ଟା କରିଛନ୍ତି ବରଦା ପ୍ରସନ୍ନ। କିଭଳି ଭାବରେ ଏହି ଚାଷକୁ ସେମାନେ ଉନ୍ନତି ଲକ୍ଷ୍ୟରେ ନେଇକରି ବେଶ ଲାଭବାନ ହେବେ, ତାକୁ ନେଇ ପ୍ରଚେଷ୍ଟା ଜାରି ରହିଛି। ଜଗତସିଂହପୁର ବିରିବାଟି ଗାଁରୁ ମାନସ କାନୁଙ୍ଗୋ, ଦି ଅର୍ଗସ୍ ନ୍ୟୁଜ୍।